आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରଶ୍ନ: ଶ୍ରେଷ୍ଠ ପ୍ରତି ସକ୍ରିୟ ଆନୁଗତ୍ୟ ଯାହାର ନାହିଁ, ତାର ଯେ ଅବନତି ହେଉଛି ତା ତ ସେ ସଙ୍ଗେ ସଙ୍ଗେ ବୁଝିପାରେ ନାହିଁ। ଯେତେବେଳେ ଧକ୍କା ଖାଏ, ସେତେବେଳେ କହିଲେ ହୁଏତ ଖିଆଲ ହୁଏ। ସେପରି ଅବସ୍ଥା ଆସୁ ଆସୁ ତ ସମୟ ଚାଲିଯାଏ। ଶ୍ରେଷ୍ଠ ପ୍ରତି ଆନୁଗତ୍ୟ ନଥାଇ ମଧ୍ୟ ତ ମଣିଷ ବହୁଦିନ ମୋଟାମୋଟି ବଞ୍ଚି ରହିପାରେ। ଶ୍ରୀ ଶ୍ରୀ ଠାକୁର: ଫଳ ହାତେ ହାତେ ପାଏ। କିନ୍ତୁ ସାଧାରଣତଃ ମଣିଷ ଯେଉଁଠି ଝୁଲିଥାଏ, ଅର୍ଥାତ୍ ଯାହା ଉପରେ ଟାଣ ଥାଏ, ତାର ହୁଏତ ଉନ୍ନତ ଟାଣ କିଛି ଥାଏ। ସେ ତାରି ଟାଣର ବଳରେ ଯୁକ୍ତ ଥାଏ ବୋଲି ବଞ୍ଚିଥାଏ। ତୁଳସୀ ଦାସ ତ ସ୍ତ୍ରୀ ପାଗଳା ଥିଲେ, ସେଇ ସ୍ତ୍ରୀ କଥାରେ ପୁଣି ରାମଭକ୍ତ ହୋଇ ଉଠିଥିଲେ। ଏହି ପ୍ରକାର ପରିବର୍ତ୍ତନ ମଧ୍ୟ ହୁଏ। ମୋଟ କଥା, ମଣିଷ ଯଦି ପ୍ରତିଲୋମ ଦୁଷ୍ଟ, କୃତଘ୍ନ ଓ ବିକୃତ ନ ହୁଏ, ତେବେ ତାର ପଥ ସବୁବେଳେ ପ୍ରଶସ୍ତ। ଯେ କୌଣସି ଅଭିଭୂତି ମଣିଷର ହେଉନା କାହିଁକି, ତାକୁ ଅତିକ୍ରମ କରି ଶ୍ରେୟପନ୍ଥୀ ହେବା ତା ପକ୍ଷେ କଷ୍ଟକର କିଛି ନୁହଁ। ବଞ୍ଚିବା ବଢ଼ିବାର ତାଡ଼ନାରେ ସେ ତାହା କରିଥାଏ। ତେଣୁ ନିଜର ଇଷ୍ଟାନୁଗ ସ୍ୱଭାବର ଚରିତ୍ରର ପ୍ରଭାବ ମଣିଷର ଅଭିଭୂତିକୁ ଶିଥିଳ କରିଦିଏ। ତାର ବଞ୍ଚିବା ବଢ଼ିବାର ଇଚ୍ଛାକୁ ତୀବ୍ର କରି ତୋଳିବା ହିଁ ଯାଜନର ପ୍ରଧାନ କାମ। ଉପଯୁକ୍ତ ଯାଜକ ପାଇଲେ ଦୁନିଆରେ ପାପତାପ ଅନେକ ହ୍ରାସ କରି ଦିଆଯାଇପାରେ। ଯାଜନମୟ ହୋଇ ରହିଲେ ମଣିଷର ଅନ୍ତର୍ନିହିତ ଦେବଭାବକୁ ଅନେକ ପରିମାଣରେ ଜାଗ୍ରତ କରି ଦିଆଯାଇପାରେ। କିନ୍ତୁ ପ୍ରତିଲୋମ ଜାତକ ଯେଉଁମାନେ, କୃତଘ୍ନ ଯେଉଁମାନେ, ବିକୃତ ଯେଉଁମାନେ, ଯାଜନ ସେମାନଙ୍କ ଅନ୍ତରକୁ ଖୁବ୍ କମ୍ ସ୍ପର୍ଶ କରିପାରେ। ଦେହ ମନର ଯେଉଁ ରାସ୍ତା ଦେଇ ଏହା ପହଞ୍ଚିବ, ସେ ରାସ୍ତା ଅନେକ ସ୍ଥାନରେ ମଝିରୁ କଟି ଯାଇଥାଏ, ଅନେକ ସ୍ଥାନରେ କଣ୍ଟାଝୁଣ୍ଟା ପଡ଼ିଥାଏ, ଅନେକ ପ୍ରକାର ବିପରୀତ ସମାବେଶ ହୋଇଥାଏ। ସେମାନଙ୍କ ପାଇଁ କିଛି କରିବାକୁ ଗଲେ ସେମାନଙ୍କର ପିଛା ଅନେକ ଖଟଣି ଦରକାର। ଖଟିଲେ ମଧ୍ୟ ସ୍ଥାୟୀ ଫଳ କିଛି ହୁଏ କି ନାହିଁ, ତାହା କହିବା କଷ୍ଟକର। ବିକୃତ ଯେଉଁମାନେ, ସେମାନଙ୍କର ସଂଶୋଧନ ବରଂ ସମ୍ଭବ, କିନ୍ତୁ ପ୍ରତିଲୋମଜ ଓ ବିଶ୍ୱାସଘାତକର ସଂଶୋଧନ ପ୍ରାୟ ଅସମ୍ଭବ। ବିଶ୍ୱାସଘାତକତା ପୁଣି ପ୍ରତିଲୋମଜ ସଂସ୍ରବ ସଙ୍ଗେ ଜଡ଼ିତ। ସୁତରାଂ ପ୍ରତିଲୋମଜ ଜାତକ ଯେଉଁମାନେ ଦୁନିଆରେ, ସେମାନଙ୍କର ପ୍ରତିଲୋମଜ ଦୋଷ ସଂଶୋଧନର କୌଣସି ଉପାୟ ଯଦି ବାହାରେ, ତେବେ ବିଶ୍ୱାସଘାତକତାକୁ ମଧ୍ୟ ଦୁନିଆରୁ ହୁଏତ ନିଶ୍ଚିହ୍ନ କରିବା ସମ୍ଭବ ହୋଇପାରେ। ଏହାର ସମାଧାନ ଶାସ୍ତ୍ରରେ ଅଛି ଲେଖା ନାହିଁ। ତେବେ ମୋର ମନେ ହୁଏ, ପ୍ରତିଲୋମଜ କନ୍ୟାକୁ ବଂଶ ପରମ୍ପରା କ୍ରମେ ଉଚ୍ଚ ଘରେ ବିବାହ ଦେଇ ଉନ୍ନତତର ବୀଜ ପ୍ରଭାବରେ ସେମାନଙ୍କର ସନ୍ତାନ ସନ୍ତତିକୁ ବହୁ ପୁରୁଷ ଧରି କ୍ରମଶଃ ଦୋଷମୁକ୍ତ କରି ତୋଳାଯାଇପାରେ। ଭୂଦେବ ଭାଇ ନିବେଦନ କରିଲେ, ଭଗବାନ କାହିଁକି ମଣିଷକୁ ତାଙ୍କ ଆଡ଼େ ଟାଣି ରଖୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର: ସେ ତ ଜାବୁଡ଼ି ଧରିଛନ୍ତି, ନହେଲେ ମଣିଷ ବଞ୍ଚିଛି କିପରି? ତାର ପ୍ରାଣଶକ୍ତି ସେ ପାଇଲା କେଉଁଠୁ? କାହା ବଳରେ ସେ ଚାଲୁଛି, ବୁଲୁଛି, କରାମତି ଦେଖାଉଛି? ଏପରିକି ସେ ଯେ ଖିଆଲ ଖୁସିରେ ଚଳୁଛି, ତା ମଧ୍ୟ ସମ୍ଭବ ହୁଅନ୍ତା ନାହିଁ ଯଦି ପରମପିତା ତା ମଧ୍ୟରେ ଜୀବନ୍ତ ସ୍ୱରୂପ ହୋଇ ନଥାନ୍ତେ। କିନ୍ତୁ ପରମପିତା ହିଁ ଯେ ମଣିଷର ଅସ୍ତିତ୍ୱର ଉପାଦାନ, ସେ ହିଁ ତାର ସବୁକିଛି, ତାହା ସେ ଉପଲବ୍ଧି କରିପାରେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ତା ନିଜ ତରଫରୁ ତାଙ୍କୁ ବରଣ ନ କରିଛି। ଏଇଥିପାଇଁ ରାମକୃଷ୍ଣ ଦେବ କହିଛନ୍ତି, କୃପାର ବତାସ ତ ବହୁଛି, ତୁ ପାଲ ତୋଳି ଦେ ନା। ବିଦେହ ପରମପିତାକୁ ମଣିଷ ଧରିପାରେ ନାହିଁ, ତେଣୁ ସେ ବାରମ୍ବାର ନରବିଗ୍ରହରେ ଆସନ୍ତି।